ରାୟଗଡା ଜିଲ୍ଲାର ପାର୍ତପୁର ଗ୍ରାମ ନିକଟରେ କୋଇଲା ବୋଝେଇ ଟ୍ରକ୍ ଓଲଟିବା ପରେ ଓଡ଼ିଶା ଆନ୍ଧ୍ର ମୁଖ୍ୟ ରାସ୍ତାରେ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାତାୟାତ ଠପ୍ ହୋଇପଡ଼ିଛି। ବିଳମ୍ବିତ ରାତ୍ରିରେ ବିଶାଖାପାଟଣାରୁ କୋଇଲା ବୋଝେଇ କରି ରାୟପୁର ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ଓଲଟିବା ସହ ରାସ୍ତା ଉପରେ ବହୁ ପରିମାଣର କୋଇଲା ପଡ଼ିଯିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଫଳରେ ଯାତ୍ରୀ ଓ ଅନ୍ୟ ଯାନବାହନ ଚାଳକମାନେ ଦୀର୍ଘ ସମୟ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ଅଗ୍ନିଶମ ବିଭାଗ, ପୋଲିସ ଓ ଅନ୍ୟ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବା ସହ ଟ୍ରକ୍କୁ ହଟାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ପରେ ଦୀର୍ଘ ସମୟ ପରେ ରାସ୍ତାରୁ କୋଇଲା ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି।